କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଶିରୋଲ ଗ୍ରାମ ପଂଚାୟତ ଅଧୀନସ୍ଥ ପୋଡ଼ଖମ୍ବ ଗାଁ ନିକଟରେ ଏହି ବ୍ରିଜ କାମ ନିର୍ମାଣ ସମୟରେ ଦୁଇଜଣ ଶ୍ରମିକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚେତାଶୂନ୍ୟ ହୋଇପଡ଼ିଥିଲେ। ସେମାନଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ଏହି ଦୁଇ ଶ୍ରମିକଙ୍କୁ ଭବାନୀପାଟଣା ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ପୂର୍ତ୍ତ ବିଭାଗ ଦ୍ୱାରା ପୋଡ଼ଖମ୍ବ ଗାଁ ନିକଟରେ ଥିବା ବୁଡ଼ାବାହାଲ ନିକଟରେ ଏକ ବ୍ରିଜ ଦୀର୍ଘ ଦିନରୁ ଚାଲି ଆସୁଛି। ବ୍ରିଜ କାର୍ଯ୍ୟରେ ପାଣି ସିଞ୍ଚନ ପାଇଁ ଏକ ପାଣି ଟାଙ୍କି ଅଣାଯାଇଥିଲା। ପାଣି ଅଛି କି ନାହିଁ ବୋଲି କାର୍ଯ୍ୟରତ ଦୁଇ ଶ୍ରମିକଙ୍କ ମଧ୍ୟରୁ ଜିତୁ ମାଝୀ ନାମକ ନାବାଳକ ପାଣି ଟାଙ୍କି ଗାଡ଼ି ଉପରକୁ ଚଢ଼ି ଯାଇଥିଲା। ଏହାପରେ ଏକ ଲୁହା ଛଡ଼ ପାଣି ଟାଙ୍କି ଭିତରକୁ ପଶାଇ ଦେଇଥିଲା। ପାଣି ଟାଙ୍କି ଉପର ଦେଇ 33 କେଭି ବିଦ୍ୟୁତ ତାର ଥିଲା। ସେହି ତାର ସଂସ୍ପର୍ଶରେ ଜିତୁ ମାଝୀର ଦେହର କିଛି ଅଂଶ ପୋଡ଼ି ଯାଇଥିଲା। ଅନ୍ୟ ଜଣେ 55 ବର୍ଷୀୟ ଡେକୁଲା ମାଝୀଙ୍କ ଦେହରେ ପ୍ରବଳ ଆଘାତ ଲାଗି ଶରୀରର ବିଭିନ୍ନ ଅଂଶ ପୋଡ଼ି ହୋଇଯାଇଛି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉଭୟଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ବ୍ରିଜ କାମରେ 8 ଜଣ ଶିଶୁ ଶ୍ରମିକ ନିୟୋଜିତ ଅଛନ୍ତି। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।